ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିବିଏସ୍ଇ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ହେଲା ବାତିଲ। ସ୍ଥିତି ସୁଧୁରିଲେ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। 15 ଦିନ ମଧ୍ୟରେ କରୋନାରେ ସ୍ୱାମୀକୁ ହରାଇଥିବା ବିଧବା ଏବଂ ଅନାଥକୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ପେନ୍ସନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ 15ରୁ ସବୁ ସ୍ୱର୍ଣ୍ଣ ଅଳଙ୍କାରରେ ହଲମାର୍କ ଅନିବାର୍ଯ୍ୟ ଘୋଷଣା। 112 ଟଙ୍କା ଶସ୍ତା ହେଲା 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର। ଏବର୍ଷ ଓଡ଼ିଶାରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆଇଏମ୍ଡିର ଆକଳନ, ଜୁନ୍ରେ ଅଧିକ ବର୍ଷିବ। ରାଜ୍ୟର ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ହେଲା ସଫଳ ଚିକିତ୍ସା। ଦେଶରେ ପହଞ୍ଚିଲା ସ୍ପୁଟନିକ୍ ଭିର ସବୁଠାରୁ ବଡ଼ କନସାଇନମେଣ୍ଟ। ରୁଷିଆରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରାୟ 30 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଆସିଲା। ବ୍ଲାକ୍ ଫଙ୍ଗସ୍ ଔଷଧ ଆସିବା ନେଇ ଘୋଷଣା କଲେ ରାମଦେବ। ସପ୍ତାହେ ମଧ୍ୟରେ ହେବ ଲଞ୍ଚ।